ସରପଞ୍ଚ ନିଜେ ଅସହାୟ, ଆଉ ସାହାଯ୍ୟ କରିବେ କାହାକୁ? ସରପଞ୍ଚ ଙ୍କୁ କେଶ୍ ର ଧମକ ଦେଇ ନେଇଗଲେ ସ୍ୱାସ୍ଥ୍ୟ କାର୍ଡ। ତେବେ ସରକାରଙ୍କୁ ଯଦି ଏମିତି, ତେବେ ସାଧାରଣ ଲୋକ କ'ଣ କରିବେ? ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଟଲିରେ ଗଲେ 90 ବର୍ଷର ବୃଦ୍ଧା। କାର୍ଡ ପାଇଁ ଟଲି ସାଜିଛି ସାହାରା। ପରିଣତ ବୟସରେ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ବୃଦ୍ଧା।
କାର୍ଡ଼ ପାଇଁ ଛିଡ଼ା ହେଇଛୁ। କୋରକୋରା ପାଇଁ କହିଲେ ଆମେ ଯାଇପାରିବୁନି କୋରକୋରା। ଆମ ବୁଢ଼ା ବୁଢ଼ୀ ବାଡ଼ି ଧରିକି ବାଟ ଚାଲୁଛୁ, ଏତେ ବାଟ ଯାଇପାରିବୁନି। ଆମ ଟଲିରେ।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଏକ ଟଲିରେ 90 ବର୍ଷର ବୃଦ୍ଧା ମାଉସୀ ଏକ ଟଲିରେ ଯାଉଥିବା ଦୃଶ୍ୟ ଗ୍ରାମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି କାର୍ଡ ଜଗନ୍ନାଥ ପ୍ରସାଦ ଗ୍ରାମରୁ 10 କିଲୋମିଟର ଦୂରରେ ଦିଆଯାଉଥିବା ବେଳେ ଏହି ବୃଦ୍ଧାମାନେ ଯିବା ପାଇଁ କିଛି ବିକଳ୍ପ ନଥିବା ବେଳେ ଶେଷରେ ଟଲି ପାଲଟିଛି ସାହାରା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଲଟୁଛି ଅସହାୟ ବୃଦ୍ଧାମାନଙ୍କ ପାଇଁ ବାଟମାରଣାର ବିଷୟ। ଆଜ୍ଞା ହଁ, ଆମେ କହୁଛୁ ଜଗନ୍ନାଥ ପ୍ରସାଦରୁ ଯେଉଁ ଆମେ ବର୍ତ୍ତମାନ ପହଞ୍ଚିଥିଲୁ, ସେଠି ଅସହାୟ ଯେଉଁ ବୃଦ୍ଧା ଏବଂ ମଉସା ମାଉସୀମାନେ ଅଛନ୍ତି, ପ୍ରାୟ ସମସ୍ତେ 80-90 ବର୍ଷର ବୃଦ୍ଧା ଅଛନ୍ତି ଆମ ପାଖରେ। କିନ୍ତୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି, ସେ ସ୍ୱାସ୍ଥ୍ୟ କାର୍ଡ଼ ଏ ଗାଁରୁ ପ୍ରାୟ 10 କିଲୋମିଟର ଦୂରରେ ବଣ୍ଟା ହେଉଛି। ଆଜ୍ଞା ହଁ, ଏଇ ଯେଉଁ ବୃଦ୍ଧା ମାଉସୀ ଜଣକ ଆମ ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ, ଏକ ବୟସ ପାଖାପାଖି 90 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ମାଉସୀ ଜଣକ ଏଠି ବସିଛନ୍ତି। ଗାଁ ଲୋକମାନଙ୍କର ସହାୟତା ଅଛି। ଗାଁ ଲୋକମାନେ ଗୋଟେ ଟଲି କରିଛନ୍ତି ମାଉସୀକୁ ଟଲିରେ ନେବା ପାଇଁ। ଏବଂ ଆମ ପାଖରେ ବହୁତ ବି ମଉସା ମାଉସୀ ଅଛନ୍ତି, ଦେଖିପାରୁଥିବେ, କିଛି ବାଡ଼ି ଧରିକି ବି ମଉସା ଛିଡ଼ା ହେଇଛନ୍ତି। ମୋ କ୍ୟାମେରାମ୍ୟାନଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। କିନ୍ତୁ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି, ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ବିକଳ୍ପ ଏଇଆ? ଅସହାୟ ବୃଦ୍ଧା ବୃଦ୍ଧିମାନଙ୍କୁ ହଇରାଣ କରିବା ଏହା ପ୍ରୟାସ ନା ଏଇ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ନା ଏମାନଙ୍କୁ ଥଟ୍ଟା ପରିହାସ କରିବା ପାଇଁ ଏ ପ୍ରକାର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେଉଛି, ତା ସାଧାରଣ ମନରେ ପ୍ରଶ୍ନ ଉଠୁଛି। କିନ୍ତୁ ଲୋକମାନେ ବାରମ୍ବାର ସରପଞ୍ଚକୁ କହିଥିଲେ ମଧ୍ୟ ସରପଞ୍ଚ ଏ ବାବଦରେ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପଞ୍ଚାୟତରେ ସରପଞ୍ଚ କ'ଣ କରୁଛନ୍ତି ଏବଂ ଜିଆର୍ଏସ୍ ଆଉ ପିଓ ମଧ୍ୟ ଏବଂ ବ୍ଲକର ଯେଉଁ ବିଡ଼ିଓ ଅଛନ୍ତି, ଏ ବାବଦରେ କେବେ ହସ୍ତକ୍ଷେପ କରିବେ ଏବଂ ପଦକ୍ଷେପ ନେବେ, ତାହା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। କିନ୍ତୁ ଆମ ପାଖରେ ଯେଉଁ ଏଇ ମାଉସୀ ଅଛନ୍ତି, ଦେଖିପାରୁଥିବେ, ମାଉସୀ ଠିକ୍ସେ ଛିଡ଼ା ହେଇପାରୁନାହାନ୍ତି, ଥରୁଛନ୍ତି। ପୁଣି ବି ଆମ ପାଖରେ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜି ମାଉସୀ କାହିଁକି ଏଠି ଛିଡ଼ା ହେଇଛନ୍ତି ଏବଂ ସେ କେଉଁଠି ଯିବା ପାଇଁ ବାହାରୁଛନ୍ତି। ଆପଣଙ୍କ ନାଁ?
ମାଳତୀ ଦାସ।
ଆପଣ ଆଜି କାହିଁକି ଏଠି ଛିଡ଼ା ହେଇଛନ୍ତି?
ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଛିଡ଼ା ହେଇଛି। ଆଉ ବହୁତ ଦୂର, 10 କିଲୋମିଟର ଆମ ଗାଁକୁ ମୁଁ ଯାଇପାରୁନି। କ'ଣ କରିବି? ଟଲି ବ୍ୟବସ୍ଥା କରିଛି, ସେଇଥିରେ ଯିବାକୁ ହେଉଛି। ବହୁତ ଅସୁବିଧା, ଘରେ କେହି ନାହାନ୍ତି, କ'ଣ କରିବି? ସେଇ ନେଇକି ଠିଆ ହେଇଛି।
ଦେଖିପାରୁଥିଲେ, ମାଉସୀ ଜଣଙ୍କ କଥା ବି ଠିକ୍ସେ କହିପାରୁନାହାନ୍ତି। କିନ୍ତୁ 10 କିଲୋମିଟର ଦୂରରେ କାର୍ଡ଼ ଦେବା କ'ଣ ୟାଙ୍କ ପାଇଁ ଠିକ୍ ପ୍ରଯୁଜ୍ୟ ନା ଥଟ୍ଟା ପରିହାସ କରିବା ପାଇଁ ସରକାରଙ୍କୁ ଆଉ କେହି ଲୋକ ମିଳିନାହାନ୍ତି, ଏଇ ଅସହାୟ ଲୋକମାନଙ୍କୁ ଥଟ୍ଟା ପରିହାସ କରିବା ପାଇଁ ଏହା ଯୋଜନା? ଏହା କେଉଁ ପ୍ରକାର ଯୋଜନା, ତା ସାଧାରଣ ମନରେ ପ୍ରଶ୍ନ ଉଠିଲାଣି। ଅସହାୟ ବୃଦ୍ଧାମାନଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ, ସେମାନେ ଘରେ ରହିବା କଥା, ବିଶ୍ରାମ କରିବା କଥା, କିନ୍ତୁ ତା ବଦଳରେ ସେମାନେ ବର୍ତ୍ତମାନ 10 କିଲୋମିଟର ଚାଲି ଚାଲି ଯିବା ପାଇଁ ବାହାରୁଥିଲା ବେଳେ ଗାଁ ଲୋକମାନେ, ଗାଁରେ ଯେଉଁ ଯୁବକ ଅଛନ୍ତି, ଯୁବକ ଆମ ପଛପଟରେ ମୁଁ ଦେଖେଇବି, ସିଧାସଳଖ ଦେଖୁଥିବେ, ଯୁବକମାନେ ଟଲିର ବ୍ୟବସ୍ଥା କରୁଛନ୍ତି ଏ ବୃଦ୍ଧା ମାଉସୀ ନେବା ପାଇଁ। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଏହା ଉପରେ ପଦକ୍ଷେପ ନେଉଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ତେବେ ଗ୍ରାମର କିଛି ଯୁବକ ଏହି ଟଲିର ବ୍ୟବସ୍ଥା କରି ତାଙ୍କୁ ନେଇଯାଉଥିବା ଦେଖିବାକୁ ମିଳିଛି। ତେବେ ଆଗରୁ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ କିପରି ଦୂର କରିବେ। ତେବେ ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି।
ଯେଉଁ ପ୍ରଶାସନ ଯେଉଁ ସ୍ଥାନଟାକୁ ଠିକ୍ କଲେ, କୋରକୋରା ଅଙ୍ଗନବାଡ଼ି ସେଣ୍ଟର, ସେ ସ୍ଥାନରେ ଆପଣଙ୍କର କମ୍ୟୁନିକେସନ୍ ସୁବିଧା ନାହିଁ। ଗାଡ଼ି ସାଇକେଲ ଫାଇକେଲ ରଖିବା ପାଇଁ ସେ ଜାଗା ବି ସୁବିଧା ନୁହଁ ଏବଂ ସେ ଘରେ, ଅଙ୍ଗନବାଡ଼ି ଘରେ ଲାଇଟ୍ ବି ନାହିଁ, ଚେୟାର ବି ନାହିଁ, ଟେବୁଲ୍ ବି ସୁଇଟେବୁଲ୍ ନୁହଁ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ସେ 8 କିଲୋମିଟର ଖଣ୍ଡ ଡିଷ୍ଟାନ୍ସ ହେବ। ତେଣୁ ପଞ୍ଚାୟତ ହେଡ଼କ୍ୱାର୍ଟର ସବୁ ସୁବିଧା ଥିଲା, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସଟା ସବୁ ଆଭେଲେବୁଲ୍, ସବୁ ଜନସାଧାରଣ ପାଇଁ ମିଡ଼ିଲ୍ ସ୍ଥଳୀ, ସେଟାକୁ ନ କରାଯାଇକି ସେ କୋରକୋରା ସେଣ୍ଟର କଲେ। ଏ ବାବଦରେ ବିଡ଼ିଓ ମିଟିଂ ଡାକିଥିଲେ, ମୁଁ ଯାଇଥିଲି। ମିଟିଂରେ ତାଙ୍କୁ କହିଥିଲି, ଚେୟାରମ୍ୟାନ୍ ବି କହିଲେ ନା ପଞ୍ଚାୟତ ଆପଣ ପଞ୍ଚାୟତ ଅଫିସ୍ କରନ୍ତୁ, ପଞ୍ଚାୟତ ଅଫିସଟା ସମସ୍ତଙ୍କ ପାଇଁ ସୁବିଧା ହେବ, ବାଲିପୋଖରୀ ଗ୍ରାମ ପଞ୍ଚାୟତର ଜନସାଧାରଣ ପାଇଁ। ତେଣୁ କହିଲେ ମୁଁ ୟାକୁ ଏମ୍ଏଲ୍ଏଙ୍କ ସହିତ କଥା ହେଇକି ରାତିକି ତାପରେ ଚେଞ୍ଜ କରିମି। ବିଡ଼ିଓ ମହାଶୟ କିନ୍ତୁ ଚେଞ୍ଜ କଲେନି। ନ କରିବାରୁ ଯେଉଁଦିନ କାର୍ଡ଼ ଦିଆଯିବ ତା ପୂର୍ବଦିନ ରାତିରେ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଁ ଥିଲି ଯାଜପୁରରେ। ଯାଜପୁରରେ ମୋତେ ଡାକିଲେ, ଡାକି କହିଲେ କାର୍ଡ଼ ରଖନ୍ତୁ। ମୁଁ କାର୍ଡ଼କୁ ରଖିଲି। ରଖି ସାରିଲା ପରେ ମୋତେ ରାତି 11ଟା ବେଳେ ଆସିକି ଡାକୁଛନ୍ତି, ତୁମେ କାର୍ଡ଼ ଫେରାଇ ଦିଅ। ଆମେ ସରପଞ୍ଚ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକେ ଆମେ କହିଲୁ, ରାତିରେ କାର୍ଡ଼ ଫେରାଇବୁନି, ଏ ସରକାରଙ୍କ ଜିନିଷ, ତେଣୁ ଜନସାଧାରଣ ଜାଣିଛନ୍ତି ପଞ୍ଚାୟତ ଅଫିସରେ ଅଛି, ସରପଞ୍ଚ ପାଖରେ ଅଛି, ତେଣୁ ସକାଳେ ଜନସାଧାରଣ ଉଠିଲେ ତାଙ୍କ ଉପସ୍ଥିତିରେ ମୁଁ କାର୍ଡ଼ ଫେରାଇଦେବି। ତା ପରଦିନ ସକାଳୁ ଆସିଲେ MI ଏବଂ PO, କହିଲେ କାର୍ଡ଼ ଆମେ ନେଇଯିବୁ। ମୁଁ କହିଲି, କାର୍ଡ଼ କାହିଁକି ଆପଣ ସେଠିକି ସେଣ୍ଟର କଲେ? ମୋତେ ତ BDO କହିଥିଲେ ହେଉଛି ଏଠି ପଞ୍ଚାୟତ ଅଫିସ୍ ହେବ, ଜନସାଧାରଣ ପାଇଁ ସେଠି ସୁବିଧା ନାହିଁ। କ'ଣ ଅସୁବିଧା କ'ଣ ହେଲା? ସେଣ୍ଟର କ'ଣ ପାଇଁ ଚେଞ୍ଜ କରାହେଉନି? ନା, ସେଣ୍ଟର ଚେଞ୍ଜ କରାଯିବ ନାହିଁ, ୟାକୁ ଉପରୁ ପ୍ରେସର ଅଛି, ତୁମେ ଉପର ସହିତ କଥାବାର୍ତ୍ତା ହୁଅ ଆଉ କାର୍ଡ଼ ଗୁଡ଼ା ଫେରାଇ ଦିଅ। ମୁଁ କହିଲି, ନା, କାର୍ଡ଼ କୌଣସି ପରିସ୍ଥିତିରେ ଏଠି ଆମର 7ଟା ରେଭିନ୍ୟୁ, 7ଟା ରେଭିନ୍ୟୁର ମିଡ଼ିଲ୍ ସ୍ଥଳୀ ଗ୍ରାମ ପଞ୍ଚାୟତ, ମୁଁ କାର୍ଡ଼ ଦେବି ନାହିଁ। ତେଣୁ କରିକି ବର୍ତ୍ତମାନ ଯଦି କୋରକରା ସେଟା ରେଭିନ୍ୟୁରେ ଯାଉଛି, କୋରକରା ଅଙ୍ଗନବାଡ଼ି, ତେଣୁ କୋରକରା ଅଙ୍ଗନବାଡ଼ି ସେଣ୍ଟର ପାଇଁ କୋରକରାର ରେଭିନ୍ୟୁ ଯେତିକି କାର୍ଡ଼ ସେତିକି ନେଇଯାଆନ୍ତୁ, ଆଉ ଅନ୍ୟ 6ଟା ରେଭିନ୍ୟୁର କାର୍ଡ଼ ଏଠି ରଖନ୍ତୁ। ସିଏ ମୋତେ କହିଲେ, ତୁମେ ଯଦି ନ ଦେବ ତୁମ ନାଁରେ FIR ଦେମୁ ଏବଂ ତୁମକୁ ଆରେଷ୍ଟ କରିକି ତାହେଲେ ତୁମକୁ କାର୍ଡ଼ ଆମେ ନେବୁ। ମୁଁ କୌଣସି ପରିସ୍ଥିତିରେ ତ ମୁଁ ଦେଲି ନାହିଁ ଏବଂ କାର୍ଡ଼ ନେବା ପାଇଁ ପୁନର୍ବାର ମୋତେ ଫୋନ୍ କଲେ, କହିଲେ ତୁମେ IIC। IIC କହିଲେ, ଦେଖ ଗଗନ ବାବୁ, ଆପଣ ସରପଞ୍ଚ, ଆପଣ ଦେଖନ୍ତୁ, ସରକାରୀ ଜିନିଷକୁ ରଖନ୍ତୁନି, ଆପଣଙ୍କୁ ଆରେଷ୍ଟ କରିବାକୁ ମୋ ହାତ ଯିବ। IIC କହିଲେ, ଦେଖ ଗଗନ ବାବୁ, ଆପଣ ସରପଞ୍ଚ, ଆପଣ ଦେଖନ୍ତୁ, ସରକାରୀ ଜିନିଷକୁ ରଖନ୍ତୁନି, ଆପଣଙ୍କୁ ଆରେଷ୍ଟ କରିବାକୁ ମୋ ହାତ ଯିବନି, ଆପଣ ଭଦ୍ରଲୋକ, ବହୁତ ସରପଞ୍ଚକୁ ଭଲ ପାଏ, ଆପଣଙ୍କୁ ବହୁତ ଭଲ ପାଏ, ତେଣୁ ଆପଣ କାର୍ଡ଼ଟାକୁ ଫେରାଇ ଦିଅନ୍ତୁ। ସିଏ ତାଙ୍କର ତମ ଜାଗାରେ ଲୋକ ଯଦି ନ ଯିବେ ତାହେଲେ ଏଠି ଆସିକି ସେ ନେବେ। ତାପରେ MI ଆସିକି ପହଞ୍ଚିଲେ। MI ଆସିକି ପହଞ୍ଚି କହିଲେ, କାର୍ଡ଼ ଗୁଡ଼ାକ ସବୁ ଆମକୁ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ପଞ୍ଚାୟତ ଅଫିସରେ ଅନ୍ୟ ଯେଉଁ 6ଟି ରେଭିନ୍ୟୁ ରହିଲା ମୁଁ ଏଇଠି ଦିଆ କରାଇମି, ଆଉ ଗୋଟିଏ ରେଭିନ୍ୟୁ ସେଠିକି ଦେମି। ଆଉ ତା ପରଦିନ କାର୍ଡ଼ ଦେବାକୁ ଯେତେବେଳେ ଗଲେ, କହିଲେ କାର୍ଡ଼ ଗୁଡ଼ା ଆପଣ ପଞ୍ଚାୟତ ଅଫିସରେ ଥାଉ, ଆପଣ 20ଟି କାର୍ଡ଼ ନେଇକି ଆସନ୍ତୁ, MLA ଯେହେତୁ ଆସିଛନ୍ତି, ଆପଣ 10 20 ଜଣଙ୍କୁ ସେଠି ବାଣ୍ଟି ଦେବେ, ତା ପରଦିନଠୁ ଗ୍ରାମ ପଞ୍ଚାୟତରେ ଦେବେ। MLA ପ୍ରୋଗ୍ରାମକୁ ଆମେ ଗଲୁ ସେ କୋରକରାକୁ ଯାଇ MLA ପ୍ରୋଗ୍ରାମରେ କାର୍ଡ଼ ଦେଲୁ, 2 4 ଜଣଙ୍କୁ କାର୍ଡ଼ ଦେଲୁ। ଦେଇ ସାରିଲା ପରେ MLA ମାଇକ୍ରୋଫୋନ୍ରେ ପ୍ରଚାର କଲେ ଯେ ଆପଣମାନେ ସମସ୍ତେ ଅନ୍ୟ ସବୁ କାର୍ଡ଼ ଗତକାଲି ପଞ୍ଚାୟତ ଅଫିସଠୁ ଆଣିବ। ଏତେ କଥା ହେଇସାରିଲା ପରେ ତାଙ୍କ ଜିଦିରେ ସେ ଅଟଳ ରହି ସେ କୋରକରା ଅଙ୍ଗନବାଡ଼ି ସେଣ୍ଟର କଲେ, ଯେଉଁଟାକି ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁବିଧା ଏବଂ ଲୋକମାନେ ସାଇକେଲଟେ କି ଗାଡ଼ିଟେ ରଖିବା ପାଇଁ ସ୍ଥାନ ନାହିଁ, ଚେୟାର ଟେବୁଲ ନାହିଁ, ହୋ ହାଲା ହେଇ ବୁଢ଼ା ବୁଢ଼ୀ ଏତେ ବାଟ ପର୍ଯ୍ୟନ୍ତ ଯିବାକୁ ବହୁତ ଅକ୍ଷମ ହେଲେ। ଇଏ ହେଉଛି କାହା ପାଇଁ ଏଭଳି ସବୁ କାର୍ଯ୍ୟ କଲେ ଏଗୁଡ଼ା ସବୁ? ଶୁଣନ୍ତୁ, ମୋ ଉପରେ MLA ରହୁଛନ୍ତି, ତେଣୁ ଏ ଯେଉଁ ପ୍ରଶାସନ BDO ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ ମୁଁ ଫୋନ୍ କରିଥିଲି ଯେ ସାର୍, ଆପଣ BDO କହୁଛନ୍ତି, କଲେକ୍ଟର ଲେବୁଲରେ ଏଇଟା ସେଣ୍ଟର ହେଇଛି। ତେଣୁ କଲେକ୍ଟରକୁ ଯେତେବେଳେ ମୁଁ ଅଛି ବି କଲେକ୍ଟରଙ୍କର ଆପଣଙ୍କର ରେକର୍ଡ଼ିଂ ମୁଁ ରଖିଛି। ସେ କଲେକ୍ଟର ମହାଶୟ କହିଲେ, କ'ଣ BDO ଏକଥା କହିଲେ? ମୁଁ କହିଲି ହଁ। କହିଲେ ସେ ଉପର ଲେବୁଲରେ ହେଇଛି, କଲେକ୍ଟର ଲେବୁଲରେ। କହିଲେ ହଉ, ମୁଁ BDOଙ୍କ ସହିତ କଥା ହେଇକି ଆପଣଙ୍କୁ କହୁଛି। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ମୁଁ ରିକ୍ୱେଷ୍ଟ କରିଛି, କେହି ମୋ କଥା ରଖିଲେ ନାହିଁ। ସେଇ ଅଜାଗା ଜାଗାକୁ ସେଣ୍ଟର କଲେ, ଯେଉଁଟାକି ବୁଢ଼ାବୁଢ଼ୀ ଟଲିରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। କେଉଁଠି ବାଟରେ ପଡ଼ିକି ମରିବେ, କ'ଣ କରିବେ ସେ କଥା ଭଗବାନ ଜାଣେ। କିନ୍ତୁ ସବୁ କର୍ତ୍ତବ୍ୟ ଶୁଣନ୍ତୁ, ମୋ କର୍ତ୍ତବ୍ୟ ମୁଁ କରିଛି, ପ୍ରଶାସନକୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, MLAଙ୍କୁ ଜଣେଇଛି, MLAଙ୍କ ପ୍ରତିନିଧିକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି ଏ ଜାଗା ସୁବିଧା ନୁହେଁ, ଆପଣ ପଞ୍ଚାୟତ ହେଡ଼କ୍ୱାର୍ଟର କରନ୍ତୁ। କେହି ମୋ କଥାକୁ ଗ୍ରହଣ କଲେ ନାହିଁ। ମୁଁ ନିରୁପାୟ, MLAଙ୍କ ଉପରେ ମୁଁ ନୁହଁ, ମୁଁ ସରପଞ୍ଚ ଜଣେ, ସରପଞ୍ଚଙ୍କ ପ୍ରତିନିଧି, ମୋ ମିସେସ୍ ହେଉଛି ସରପଞ୍ଚ।
ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।